ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଧାଉଁଛନ୍ତି ଲୋକେ। ମଝି ରାସ୍ତାରେ ଫାଟିଲା ବସ୍ ଚକା, ଗୁରୁତର ହୋଇପଡ଼ିଛନ୍ତି 15 ଯାତ୍ରୀ। ଯାତ୍ରୀମାନଙ୍କୁ ନେଇଯାଉଥିବା ବସ୍ରୁ ମଝି ରାସ୍ତାରେ ହେଲା ପ୍ରଚଣ୍ଡ ଶବ୍ଦ। ଭୟଙ୍କର ପ୍ରଚଣ୍ଡ ଶବ୍ଦରେ ଥରିଲା ଅଞ୍ଚଳ। ଲୋକେ ଧାଇଁଲେ ବସ୍ ଆଡ଼କୁ, କାରଣ ବସ୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିବା ବେଳେ ସମସ୍ତେ କରୁଥିଲେ ଆର୍ତ୍ତ ଚିତ୍କାର। ଯାତ୍ରୀମାନଙ୍କ ବିକଳ ଚିତ୍କାର ଶୁଣି ଗୁରୁତରମାନଙ୍କୁ ଉଦ୍ଧାର କରିବାକୁ ଧାଉଁଥିଲେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଭାରସାମ୍ୟ ହରାଇ ଗଛକୁ ପିଟିଲା ଘରୋଇ ଯାତ୍ରୀବାହୀ ବସ୍। ଡ୍ରାଇଭର ସମେତ 15 ଯାତ୍ରୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳେ ବାଲିଆପାଳରୁ ଯାତ୍ରୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ନୁପୁର ନାମକ ଏକ ଘରୋଇ ବସ୍ ଆଗ ଚକା ଫାଟିଯିବାରୁ ସିଂଲା ଥାନା ଅନ୍ତର୍ଗତ ପୁଟୁରା ଛକ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ଜୋରରେ ଧକ୍କା ଦେଇଥିଲା। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ବସ୍ର ଆଗପଟଟି ନଷ୍ଟ ହୋଇଯାଇଥିବାରୁ ଡ୍ରାଇଭର ଦୀର୍ଘ ସମୟ ଧରି ବସ୍ ଭିତରେ ଫସି ରହିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।